ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଆପଣମାନେ ତ ଜାଣିଛନ୍ତି, କାଲି ତ ଦିୱାଲି ପରାଦିନ ଏତେ ବଡ଼ ଅଘଟଣ, ମାନେ ସେଟାକୁ ଭୁଲି ବି ପାରି ହେବନି, କାହିଁକିନା ଏତେ କଷ୍ଟ ଦେଇଛନ୍ତି, ଏତେ କାନ୍ଦିଛୁ, ଏତେ ମାନେ କାନ୍ଦିଛି ଯେ ରାତି ସାରା ବି ଶୋଇନି। ଆଜି ତ ସୋମବାର, ଜାଣିଛନ୍ତି ଉପବାସ। ତ ମୁଁ ଠାକୁରଙ୍କ ପାଖରେ ହିଁ ବସିଛି। ଏତେ ବଡ଼ ଠାକୁର ଏମିତି ଦେଲେ, ତଥାପି ମୁଁ ଭରସା ତୁଟେଇନି। ମୁଁ ପିଲାକୁ ଯାହା ହଉ ମୁଁ କହିଥିଲି, ମାନେ ଡାକିଥିଲି, ଯେତିକି ମୋ ଛୁଆର ଖାଲି ବିପଦରେ, ମାନେ ତୁଚ୍ଛା ଶୂନ୍ୟରେ ମୋ ଛୁଆର ମାଡ଼ ହେଇଗଲା, ତ ମୋର ସେତିକି ମାଡ଼ ହେଇଥାନ୍ତା, ମୋତେ କିଛି କଷ୍ଟ ଲାଗିନଥାନ୍ତା, ମୋତେ ସେତିକି କଷ୍ଟ ଦେଇଥାନ୍ତା। ମୁଁ ମୋ ଗୁଲୁର ମାନେ ଏତିକି ମାଡ଼ କଲେ ଯେ ଖାଲି କାନ୍ଦିଲି କାନ୍ଦିଲି, ମାନେ ଏତେ ବ୍ଲଡ଼ ଦେଖିକି କ'ଣ ହେଇଯାଇଥିଲା। ରାତି ସାରା ବି ସେଇଟା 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 ହେଉଛି, କାନ୍ଦି କାନ୍ଦି ସେମିତି ରହିଛି। ତ ଭଗବାନଙ୍କୁ ଡାକିଥିଲି, ମାଆଙ୍କୁ ଡାକିଥିଲି ଯେ ମୋ ପିଲା ଯେମିତି କାନ୍ଦିବନି, ମାନେ ଆଉ ତାକୁ ଯେମିତି କଷ୍ଟ ହେବନି, ଯେମିତି ମାଡ଼ ହେଇଛି। ତ ସେମିତି ମାନେ କାନ୍ଦିନି ବି। ସେ ମାଡ଼ ହେଲା ପରଠୁ ତାକୁ ସେତିକି ଭଗବାନ ଶକ୍ତି ଧୈର୍ଯ୍ୟ ଦେଇଛନ୍ତି। ସେ ମାଡ଼ ହେଲାନି, ଯାହା ବି ହେଲେ ସେ କାନ୍ଦିନି, ଭଗବାନ ଶକ୍ତି ଦେଇଛନ୍ତି। କିନ୍ତୁ ତଥାପି ହେଲେ ମଧ୍ୟ ଗୋଟେ ମା ମନ କେମିତି ସହିବ ଏତେ କଷ୍ଟ? କାଇଁ ଆଦରେ ବୋବା ଟିକେ ଦେଖେଇଦେଲୁ, ଦେଖେଇଦେଲୁ, କୋଉଠି ଯାଉଛି ଟିକେ ଦେଖେଇଦେଲୁ। ଦେଖେଇବନି, ସେ ଦୋକାନ ଯିବ ତା ବାବା ସେଥିରେ, ଯାଇ ସରିଯାଇଛି ବୋଲି, ଡାଲି ସରିଯାଇଛି ବୋଲି। ତ ମୁଁ ତା ବାବା ଯିବ, ମୁଁ ତ ପୂଜା କାମ କରିବାକୁ ଯାଉଛି, ପୂଜା କାମ କରିଦେବି, ମନ୍ଦିର ଟିକେ ଯାଇକି ଆସିବ। ଆଉ ଆଜିର ଭିଡ଼ିଓ କ'ଣ ସେମିତି ଭଲ ଲାଗୁନି, ଭଲ ଲାଗୁନି ପିଲାଟା ପାଇଁ ବୋଲି। ସିଏ ଚଞ୍ଚଳ ଇଆଡ଼କୁ ଚଞ୍ଚଳ ହେଇଯାଉଛି। ତାପରେ ଭଗବାନ ବି ସେତିକି ସେମିତି ମାଡ଼ ପିଲାମାନଙ୍କର ସମସ୍ତଙ୍କର ମାଡ଼ ହେଉଛି, କିନ୍ତୁ ଏତେ ବଡ଼ ମାଡ଼, 2 ବର୍ଷ ହେଲା ମୁଁ ତାକୁ ଛାଣି ଆଣିକି ରଖିଥିଲି, ପାଣିରେ ଛାଣି ଛାଣି ରଖିଥିଲି। କିନ୍ତୁ ହଠାତ୍ ମାନେ କ'ଣ ହେଲା ତାକୁ, ଇଏ କେମିତି ପଡ଼ିଲା ସେ, ମାନେ ସେ ଗାଡ଼ିରେ ଡୋରଟା ଲାଗିଗଲା, ସେ ଯାଇପାରିଲାନି ବୋଲି ଗଡ଼ି ପଡ଼ିଲା କି ସିଏ ନିଜେ ରାଗିକି ଯାଇକିରି ବାଡ଼େଇ ହେଇଗଲା ସେ ମାର୍ବଲ ଦେହରେ କି କ'ଣ। ମୁଁ ତ ବାଥରୁମ୍ ଯାଇଥିଲି, ଗୋଟେ ସେକେଣ୍ଡର କଥା, ଗୋଟେ ସେକେଣ୍ଡ ଭିତରେ ଏମିତିଆ କରିଦେଇଛି। ତ କ'ଣ ମାନେ ମନ ଖରାପ ଅଛି, କିନ୍ତୁ ଏତିକି ଯେ ଭଗବାନ ସେତିକି ଶକ୍ତି ଦେଇଛନ୍ତି, ମୋ ଧୈର୍ଯ୍ୟ ରହୁନି। କିନ୍ତୁ ସେ ଛୋଟ ଛୁଆ ହେଲେ ବି ସୁଦ୍ଧା ମାଡ଼ ହେଇକି ବି ମୋତେ କହୁଛି ମାମା, ଲୁହ ପୋଛୁଛି, ମାମା ପାଣି ପିଏ, ମାମା ମୋତେ ପାଣି ବୋତଲ ଆଣି ଦେଉଛି ମାମା। ବିଶେଷ କରି ଏଇଠି ଯେଉଁ ପାଖରେ ଆମର ସେ ଭାଇମାନେ ଗୋଟେ ଛୋଟ ଛୁଆମାନେ ଅଛନ୍ତି, ସେମାନେ ଆସିକି ମୋତେ ବହୁତ ବୁଝେଇଲେ, ଆଣ୍ଟି କିଛି ହେବନି, କାନ୍ଦନି, ପୁଅର କିଛି ହେବନି, ଏମିତି କହୁଛନ୍ତି। କିନ୍ତୁ ସେ ବ୍ଲଡ଼ ଦେଖିକି ଆମର ମୋ ଜୀବନ ହିଁ ନାହିଁ। ଆଉ ତାକୁ ଦେଖ, ସେ ଯଦି କାନ୍ଦିଥାନ୍ତା ନା, ମୁଁ ଆହୁରି ମାନେ ବଞ୍ଚିକିରି ମରିଯାଇଥାନ୍ତି। କିନ୍ତୁ ମୋ ପିଲା ପଡ଼ିକି ବି ସୁଦ୍ଧା ସେ କାନ୍ଦିନି, ମାନେ ତାକୁ ସେ ବ୍ଲଡ଼ ନିଗୁଡ଼ୁଛି, ତଥାପି ସେ କହୁଛି ମାମା କାର ଗାଡ଼ି, ବାଇଆ, ସବୁ ପ୍ରକାର କଥା କହୁଛି। ତ ସେଥିପାଇଁ ବୋଲି ଭଗବାନଙ୍କୁ ବିଶ୍ୱାସ ଭରସା ଅଛି, ହଁ ଛୋଟ ପିଲା କେବେ କେଉଁଦିନ ହେବାକୁ ଥିବ ହେଇଯିବ, ପଡ଼ିଯିବ, ପଡ଼ିଗଲା। କିନ୍ତୁ ଆଉ ସେତିକି ଡାକୁଛି ଭଗବାନଙ୍କୁ, ଏତିକି ମୁଁ ପ୍ରାର୍ଥନା କରୁଛି ଯେ ଆଉ ଏମିତି କେବେ ଏମିତି କଷ୍ଟ ଦିଅନ୍ତୁନି। ଯଦି ମୋ ପିଲାର ସବୁ କଷ୍ଟ ମୋତେ ଦେଇ ଦିଅନ୍ତୁ, କିନ୍ତୁ ମୋ ପିଲା ଉପରେ କୌଣସି ବି କଷ୍ଟ ଦିଅନ୍ତୁନି। ସେଇ ଭରସାରେ ମୁଁ ପୂଜା କରୁଛି। ଏତେ ବର୍ଷ ପରେ ମୋ ଛୁଆକୁ ଯେଉଁ ଦେଇଛନ୍ତି, ସେଇ ଭରସା ନେଇକି ମୁଁ ବଞ୍ଚିଛି, ସେଇ ଭରସାରେ ହିଁ ବଞ୍ଚିବି। ସମସ୍ତେ, କିନ୍ତୁ ସମସ୍ତେ ଥାଇକି ବି କିଏ ନାହାନ୍ତି, କାହିଁକିନା ସେମାନେ ତ କଷ୍ଟ ଦେବା ହିଁ ଜାଣିଛନ୍ତି ନା। ମାନେ ଆମ ଖୁସିରେ ସେମାନେ ଖୁସି ନାହାନ୍ତି, ଆମ ଦୁଃଖରେ କେବଳ ସେମାନେ ଏନ୍ଜୟ କରନ୍ତି, କିନ୍ତୁ ଆମ ଖୁସିରେ ଖୁସି ନୁହନ୍ତି। ଯିଏ ଦୁଃଖ ଦେଉଛି ସେମାନେ ଆଉ ମାନେ ଖୁସି ଦେଖିକି ସହିପାରିବେ କି? ତଥାପି ମୁଁ ମାନେ କେଉଁ ବୋହୂ ମଧ୍ୟ ଚାହେଁନି କାହା ଶାଶୁଘରଠୁ ଅଲଗା ହେବା ପାଇଁକି। ସତ କଥା ହେଲା, ଆପଣମାନେ ଫୁଲ୍ ଭିଡ଼ିଓସ୍ ଦେଖନ୍ତୁ, ଯେଉଁଟା ଯେଉଁଟା ଲଙ୍ଗ୍ ଭିଡ଼ିଓ ଯାଉଛି ଫୁଲ୍ ଭିଡ଼ିଓସ୍ ଦେଖନ୍ତୁ, ସପୋର୍ଟ କରନ୍ତୁ। ଗୋଟେ ଦୁଃଖିନୀର ଦୁଃଖକୁ ଆପଣମାନେ ନିଜେ ସବୁ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଦୀପାବଳି ପରା ଦିନରେ ଏତେ ବଡ଼ ଅଘଟଣ ହେଇଗଲା ଯେ 2 ବର୍ଷ ହେଲା ମୁଁ ଏକୁଟିଆ ତାକୁ କେତେ ସମୟ ଏମିତିରେ ମୋତେ ରୋଗରେ ପେଷଣ କରିକି ଏତେ କଷ୍ଟ ଦେଇକି ବି ସୁଦ୍ଧା ମୁଁ ଭଗବାନଙ୍କୁ ଭରସାରେ ବଞ୍ଚିଛି। ଭଗବାନଙ୍କୁ ଡାକୁଛି ଯେ ମୋ ପିଲାର ସବୁ ଦୁଃଖ ମୋତେ ଦିଅ, କିନ୍ତୁ ମୋ ପିଲାକୁ ଭଲରେ ରଖ, ଯାହାକୁ ଦେଇଛ ସିଏ ଆମ ଏକୁଟିଆ ମାନେ କେତେ ବଡ଼ ପାପିନୀ ଯେ ସମସ୍ତେ ଥାଇକିରି ବି ମୋତେ ଏମିତି ମାନେ ଭଲ କଥା ସମସ୍ତଙ୍କର ସମସ୍ତଙ୍କୁ ମାନେ ଖୁସି ଦେବା ପାଇଁକି ମୁଁ ସବୁବେଳେ ଚାହେଁ, କିନ୍ତୁ ମୁଁ ମୋ ପ୍ରତି ହିଁ ସେମାନେ ଅନ୍ୟାୟ କରନ୍ତି। ତଥାପି ମୁଁ କିଛି ବି କୁହେନି। ଆଉ ଧୈର୍ଯ୍ୟ ଧରିକିରି କେତେ ସହିବାର ଗୋଟେ ଲିମିଟ୍ ଥାଏ, ମୋତେ ଧୈର୍ଯ୍ୟ ହରା କରିଦେଲେ ସମସ୍ତେ ହେଇକି। ତଥାପି ମୁଁ ସୁଖରେ ଦୁଃଖରେ ମୁଁ ମୋ ପିଲାକୁ ଧରିକି ସୁଖରେ ଦୁଃଖରେ ଗୋଟେ ଭଡ଼ା ଘରେ ରହିଛି। ସେଇଠି ବି ପଛରେ ଲାଗୁଥିଲେ, ମାନେ ମୁଁ ସହିକିରି ସବୁ ଥିଲି। କିନ୍ତୁ ଏମିତି ଅଘଟଣ, ମାନେ ଭଗବାନ ବି ମୋ ପାଇଁ ଏମିତି ହେଇଗଲେ ଯେ ମୋତେ ସେ କଷ୍ଟ ଦେଇଥାନ୍ତେ, ମୋ ପିଲାକୁ ଯଦି ଏମିତି କଷ୍ଟ ଦେଲେ, ପଡ଼ିଗଲା ଏତେ ବଡ଼ ଦୀପାବଳି ଦିନରେ ଭାବିଲେ ମାନେ ରାତି ସାରା କାଲି ଦିନ ସାରା ଖାଲି କାନ୍ଦୁଛି। ଭଗବାନଙ୍କୁ ଡାକିଲି, ମାନେ ମାଆଙ୍କୁ, ଯଦି ମୋ ପିଲାର ପଡ଼ି, ମୋ ପିଲା କ'ଣ କରୁଥିଲା ଯେ, ହଁ ସମସ୍ତେ ପଡ଼ନ୍ତି, ପଡ଼ିଗଲା, ସମସ୍ତେ ତ ଏମିତି ଛୋଟ ପିଲାମାନେ ପଡ଼ନ୍ତି ଉଠନ୍ତି ଏମିତି ହୁଅନ୍ତି, କିନ୍ତୁ ଏତେ ବଡ଼ ମାଡ଼ ହେଲା। କିନ୍ତୁ ଏତିକି ଠାକୁରଙ୍କୁ ପ୍ରାର୍ଥନା ଯେ ଆଉ କେବେ ବି ସେମିତି ମୋ ପିଲାକୁ କଷ୍ଟ ଦିଅନି, ତାର ସବୁ କଷ୍ଟ ମୋତେ ଦିଅ, ମୁଁ ସବୁ ସହିଛି।
ମୋ ଜୀବନ ହିଁ ନଥିଲା କାଲି। ମୋ ପାଖରେ କିଏ ଅଛି? କିଏ ବି ନାହିଁ। କାଲି ସମସ୍ତେ କଲୋନୀରେ ସମସ୍ତେ ଆସିକି ଧରିଲେ, ମୋତେ ବୁଝିଲେ, କିନ୍ତୁ ସେତିକି ଶକ୍ତି ଭଗବାନ ତାକୁ ଦେଇଛନ୍ତି ମୋ ଛୁଆଟାକୁ ଯେ କାଲି ମାତ୍ର ମେଡ଼ିକାଲରେ ବି ନୁହଁ କି ଗଲାଠୁ ଆସିଲା ପର୍ଯ୍ୟନ୍ତ କେଉଁଥିରେ ବି କାନ୍ଦିଲାନି। ଭଗବାନଙ୍କୁ ଡାକିଲି, ମୋ ପିଲା ଯେମିତି ଶୋଇଲା, ଆସିକି ଔଷଧ ଖାଇକି ଉଠିଲା, ଆଉ ଯେମିତି ପେନ୍ ହେବ ନା, ଏତେ ଜୋର ପୁରା ଏଇଠୁ ଏତିକି ପୁରା ମାଡ଼ ହେଇକିରି ପୁରା କଣା ହେଇକିରି 3ଟା ଷ୍ଟିଚ୍ ପଡ଼ିଥାନ୍ତା। ମାନେ ଭାବିଲେ, ମୁଁ କହିଲି ପେନ୍ ହେବ, କାନ୍ଦିବ ମୋ ପିଲା। କିନ୍ତୁ ଯେମିତି ଭଗବାନ ତୁମେ ଯଦି ଏତିକି ମାନେ ମୋ ପିଲାର ମାଡ଼ କଲ, କିନ୍ତୁ ତାକୁ କନ୍ଦେଇବନି। ସେ ଯେମିତି ଉଠିଲେ ତାକୁ କଷ୍ଟ ନ ହେବ, ବିଲକୁଲ ବି ତାକୁ କଷ୍ଟ ନ ହେବ। ସେ ଆପେ ଭଲ ହେଇଯିବ। ଯେମିତି 2 ଦିନ ଭଲ କରିଦେବ ମୋ ପିଲାକୁ, ଯେମିତି ଥିଲା ସେମିତି, ଆଉ ତାକୁ ଯେମିତି କଷ୍ଟ ହେବନି। କିନ୍ତୁ ସତ କଥା, ମୁଁ ପାଖରେ ବସିଛି ଠାକୁରଙ୍କ ପାଖରେ, ରାତିରେ ଟିକେ ଟିକେ ଯାହା ବି ହେଲେ ପେନ୍ ଟିକେ ହେଉଥିବ ନା ହେଲେ ବି ରାତିରେ ସବୁଦିନ ରାତିରେ ତ ଉଠିଲା ମାନେ ସେ ଟିକେ ମାମା ମାମା ଏମିତି ଡାକେ, ଟିକେ କାନ୍ଦେ, ବେଶୀ ନୁହଁ, ଏମିତି ଟିକେ ଟିକେ ଖାଲି କାନ୍ଦେ। ସେମିତି ହିଁ ହେଲା ଟିକେ ରାତିରେ, କିନ୍ତୁ ଦିନ ସାରା ଖେଳିଲା ବୁଲିଲା, ତାକୁ ଟିକେ ବି କଷ୍ଟ ହେଇନି। ରାତିରେ ବି ସେ କାନ୍ଦିନି। ସେଥିପାଇଁ ବୋଲି ମୁଁ ଠାକୁରଙ୍କୁ ବିଶ୍ୱାସ ଭରସା ରଖିଛି, ପୂଜା କରୁଛି। ଯଦି ମାରିବାକୁ ଇଚ୍ଛା ଅଛି ମୋତେ ମାରିଦିଅ, କିନ୍ତୁ ମୁଁ ଯେଉଁ କଷ୍ଟରେ ମୋ ଛୁଆକୁ ପାଳି ପାଳି ଆସିଛି, ମୋ ଛୁଆକୁ ଯଦି ଟିକେ କଷ୍ଟ ହେଲା ନା, ମୁଁ ନିଜକୁ ନିଜେ ବଞ୍ଚେଇ ପାରିବିନି। କେହି ବି ଏମିତି ଦୁଃଖରେ ଗୋଟେ ଛୁଆକୁ ରଖିନଥିବେ, ମୁଁ ଯେତିକି ଦୁଃଖରେ କଷ୍ଟରେ ମୋ ଛୁଆ ପାଇଁ ମୋ ଛୁଆକୁ ରଖିଛି। ସତ କଥା, 2 ବର୍ଷ ହେଲା ତାକୁ ଏତିକି ଆଞ୍ଚୁଡ଼ା ଟିକେ ବି ଦେଖିଥିବେ, ଡ୍ରେନ୍ରେ ପଡ଼ିଗଲା, ଏତେ ବଡ଼ ବଡ଼ ରଡ଼। ମା ମଙ୍ଗଳା ଲୋ ବୋପା, ମୋ ପିଲା ପଡ଼ିଗଲା ମାନେ ଏତିକି ଡାକିଛି। ମୋ ପିଲାର ଏତିକି ଟିକେ ମୋ ଗୋଡ଼ରୁ ଫେରାଡ଼ି ପଡ଼ିଥିଲା, ମୋତେ କ'ଣ ଲାଗିଥିଲା, ହଁ ଫେରାଡ଼ି ମୋ ଗୋଡ଼ରୁ ପଡ଼ୁ, ମୋ ପିଲାର କିଛି ହେଇନଥିଲା। କିନ୍ତୁ ଏତେ ମାନେ 2 ବର୍ଷ ହେଲାଣି ମୁଁ ତାକୁ କେତେ ଜଗି ଜଗି ଏକୁଟିଆ ଭାବିଲେ ଏତେ କଷ୍ଟ ସମ୍ଭାଳିଥିବି, ତଥାପି କାଲି ପଡ଼ିଗଲା। ମୋ ଜୀବନ ମାନେ ମୋ ଜୀବନ କୁଆଡ଼େ ପଳେଇଥିଲା। ତ ଚାଲନ୍ତୁ, ତାଙ୍କ ବାପା ବୋପା ପୁଅ ତ ଯାଇଛନ୍ତି। ଆପଣମାନେ ସପୋର୍ଟ ଭାବନ୍ତୁ କରନ୍ତୁ କି ନ କରନ୍ତୁ, ଆପଣମାନେ ଜାଣିଥିବେ ଗୋଟେ ଦୁଃଖିନୀର କଥା। ମୁଁ ସେମିତି ଭିଡ଼ିଓ ବନାଉଛି କେବଳ ମୋ ଛୁଆ ପାଇଁ। ଯେତେବେଳେ ମୁଁ ମାନେ ଭିଡ଼ିଓଟା ବନାଉଛି ମୋ ଛୁଆ ପାଇଁ, ତ ମୁଁ ସୁଖଟା ଦୁଃଖଟା ସେୟାର କରୁଛି। ଆପଣମାନଙ୍କୁ କ'ଣ ଲାଗିବ ମୁଁ ଜାଣିନି, ତଥାପି ମାନେ ଖାଲି କହୁଛି କି ମୋ ପିଲା ପାଇଁ ଟିକେ ପ୍ରେ କରନ୍ତୁ। ମୋ ଉପରେ ଯଦି କାହାର କିଛି ରାଗ ଅଛି, ରାଗ ସୁଝେଇକିରି ମୋତେ ଗାଳି ଦେଉଛନ୍ତି କିଏ ଯଦି, ମାନେ କେହି କାହିଁ ଗାଳି ଦେବେ? କେତେଟା ଲୋକ ଅଛନ୍ତି ନିଜ ଲୋକ ଭାବୁଥିବେ ଏମିତି ଭିଡ଼ିଓ କରିଦେ, ଏମିତି ସେମିତି କହୁଥିବେ, କିନ୍ତୁ ସେମାନେ ମୋତେ ମୋ ପେଟକୁ ପୋଷେଇ ଦେବେନି କି ମୋ ପିଲାକୁ ପାଠ କି ତା'ର କୌଣସି ପ୍ରକାର ହେଲ୍ପ କରିବେନି। ସେମାନେ ଦୁଃଖ ହିଁ ଆମର ଲୁହ ଦେଖିଲେ ତାଙ୍କୁ ଖୁସି ଲାଗିବ। କିନ୍ତୁ ଭଗବାନଙ୍କୁ ଡାକୁଛି, ଉପରବାଲା ଧର୍ମରେ ନେଉଛୁ, ଆମେ ଟିକେ ଧର୍ମ ପଥରେ ନେଇ ରକ୍ଷା କରୁଛୁ, ରକ୍ଷା କରି, କିନ୍ତୁ ଏମିତି କଷ୍ଟ ମୋ ପିଲାକୁ ଏମିତି କେବେ ବି ତୁ ମାଡ଼ କରେନା କି ମୋ ପିଲାକୁ କୌଣସି କଷ୍ଟ ଦେଇନା। ମୋତେ ଯେତିକି କଷ୍ଟ ଦେଉଛୁ। ଚାଲନ୍ତୁ, ତାଙ୍କ ବୋପା ପୁଅ ଯାଇଛନ୍ତି, ମୁଁ ମନ୍ଦିର ଯିବି, ପୂଜା କାମ ସରି। ଏଥିରେ ମୁଁ ଗୁଲୁ ପାଇଁ ଡାଲି ବସେଇଛି, ଆଉ ଏଇଥିରେ ଯେ ଆମ ପାଇଁ ବସେଇଛି ମାନେ ମୁଗ ଡାଲି। ତାଙ୍କର ମାଡ଼ ହେଇଯାଇଛି ବୋଲି ତାକୁ ମୁଗ ଡାଲି ଖୁଆଇବିନି, ତ ସେଥିପାଇଁ ତା ପାଇଁ ମସୁରୀ ଡାଲି ଏଥିରେ ପକାଇ ଦେଇଛି। ମୁଗ ଡାଲିଟା ପକାଇଲେ ବେଶୀ ଟିକେ ମାଡ଼ ହେଇଯାଇଛି ନା, ସେଥିପାଇଁ ମୁଁ ତା ପାଇଁ ହେଲେ ଏଇଠି ଗାଜର ଆଉ ଆଳୁ ଟିକେ ଅମୃତଭଣ୍ଡା କାଟି ଦେଇଛି। ଏଇଟା ମୁଁ ଗୁଲୁ ପାଇଁ ବସା ହେଇଛି। ଏଇ ଡାଲମା ଯେ ଏଇ ଡାଲମା ତ ଆଜି କରାହେବା ପାଇଁ କାଟି ଦେଇଛି। ଏଇଥିରୁ ଟିକେ ଟିକେ ନେଇକି ମୋ ଗୁଲୁର ହେଲେ ତାହିଁରେ ପକାଇଦେବି। ବାଇଗଣ ତ ଦେବାର ନାହିଁ ତାକୁ, ଟିକେ ବି ପକାଇଦେବି। ଏଥିରେ ବାଇଗଣ ପଡ଼ିବ। ମୁଗ ଡାଲି ଖାଇବାର ନାହିଁ ମୋ ଗୁଲୁ, ମାନେ ତାକୁ କୁଣ୍ଡେଇ ଲାଗିବ କି କ'ଣ, ମାଡ଼ ହେଇଯାଇଛି ନା ଏତେ ଯାକ, ସେଥିପାଇଁ ବୋଲି ମୁଁ ଅଲଗା କିରି ତା ପାଇଁ କରିଦେଇଛି। ଦେଖନ୍ତୁ, ଆଉ ଏଇଟା ମୋ ଆମ ପାଇଁ ମୁଗ ଡାଲି ଭାଜି ଦେଇଛି। ଏଥିରେ ଲୁଣ ପକାଇଦେବା, ହଳଦୀ ଲୁଣ ଘୋଳେଇଦେବା ଟିକେ। ଆଉ ଏଥିରେ ବି ପାଣି ଦେଇଦେଲାଣି ମୁଁ। ଆଉ ଫଳ ପକାଇଦେବା ଟିକେ। ମୁଁ ଅଦା ଟିକେ ଲଙ୍କା ଟିକେ ପକାଇ ଦେଉଛି। ଭଲ ଲାଗୁନି, କାଲିଠୁ ଭୋକରେ ବି ରହିଛୁ, ଆଉ କ'ଣ କରିବା? ସେଇଟା ହେଲେ ସବୁଦିନ ନିଜର ମାନେ ଦେହ ଖରାପ ହୋଇଯିବ, ଆଉ ପୁଣି ମୋ ପିଲାକୁ କିଏ ସମ୍ଭାଳିବ? ଏ ଗାଡ଼ିରେ ବୋଧେ ମୁଁ ଏକା ଡଙ୍କୁନି, ଏଇଠି ଗୋଟେ ସୂତା ବାନ୍ଧିଥିଲି, ସେ ସୂତାଟା ବୋଧେ ଲାଖି ଯାଇଥିଲା ନା କ'ଣ, ପଡ଼ିଯାଇଛି ନା କ'ଣ ଏଇଥିରେ କି ସେଇ ନା। ତାକୁ ପଚାରିଲେ କହୁଛି ମୋର ଏଇଠି ମାଡ଼ ହେଲା, ଏଇଠି ମାଡ଼ ହେଲା, ଏଇଠିକି ନାତ ମାରୁଛି। ଦେଖିଲେ ମୋ ମୁଣ୍ଡ କ'ଣ ହେଇଯାଉଛି, ମୋ ପିଲା ପଡ଼ିଗଲା ବୋଲି। ଡାଲି ତ ଫୁଟିଲେ ପାଣି ବସେଇଦେବା, ପକାଇଦେବା। ତାପରେ ପୂଜା ତ ସରିଯାଇଛି, ଏବେ ମନ୍ଦିରକୁ ଯିବା ପାଇଁକି ମୁଁ ରେଡ଼ି କରୁଛି, ଦେଖନ୍ତୁ ରେଡ଼ି କରିଦେଉଛି। ଆଉ କ'ଣ କରିବା, ଠାକୁରଙ୍କର ଯାହା କଷ୍ଟ ତ ଦେଇଛନ୍ତି, ଆଉ କ'ଣ କରିବା? ଠାକୁର ତ କଷ୍ଟ ଦେଇଛନ୍ତି, କିନ୍ତୁ କଷ୍ଟକୁ ସାମ୍ନା ମାନେ କଷ୍ଟକୁ ଦୂର କରିବା ପାଇଁ ସେତିକି ଶକ୍ତି ଧୈର୍ଯ୍ୟ ଦେବେ, ଏତିକି ଡାକୁଛି। ଚାଲନ୍ତୁ, ମୁଁ ଏବେ ଯୋଗାଡ଼ି ଦେଇଛି, ଆମେ ମନ୍ଦିର ଯିବୁ। ଡାଲି ଭାତ ସେପଟେ ବସିଛି, ଭାତ ତ ହେଇଗଲାଣି, ଡାଲମା ବସିଛି।
ଡାଲି ହେଇଗଲାଣି, ଆଉ ଟିକେ ଫୁଟେଇ ଦେବି ଖାଲି। ଡାଲି ହେଇଗଲାଣି। ଏଇଥିରେ ଡାଲି ଆଉଥରେ ତା ବୋପା ବସେଇଛି। ମୁଁ ଲୁଣ ପକେଇକିରି ଗଲି, ଲୁଣ ହଳଦୀ ଫଳ ସବୁ ଆଉଥରେ ଲୁଣ ପକେଇକିରି, ଆଉଥରେ ଛାଣିକିରି, ଆଉଥରେ ଏତେ ଯାହା ପାଣି ଦେଇକିରି, ଆଉ ଟମାଟୋ ପକାକୁ ଭୁଲି ଯାଇଛି। ଟମାଟୋ ଆଣି ଭାଜିକି ପକେଇଲା। ଆଣ ଭଲ ଲାଗୁନି।
ପକେଇଦବୁ ମାନେ ତାମ
ଟମାଟୋ ଭାଜିକିରି ପକେଇଦେବି। ପକେଇନି ତ ଆଜି, କୁଆଡ଼େ ମନ ଭଲ ନାହିଁ।
ହାତ ଧୋଉନୁ, ହାତ ଧୋଇଛୁ?
ହେଲୋ ମାମା, ମନ୍ଦିରକୁ ଯିବା। ଆମେ ହାରିବୁନୁ। ଭଗବାନ ଆମତିକି ପରୀକ୍ଷା ଯେତେ କଲେ ବି ଆମେ ଠାକୁରଙ୍କୁ ବିଶ୍ୱାସ ଭରସା ରଖିଛୁ। ମୋତେ ଜଲ୍ଦି ଭଲ କରିଦେବେ, ଆମକୁ ଜଲ୍ଦି ଭଲ କରିକି ଆମ ଦୁଃଖ ଜଲ୍ଦି ହରି ନେବେ। ଆପଣମାନେ ସମସ୍ତେ ବି ଟିକେ ମୋ ପାଇଁ ପ୍ରାର୍ଥନା କରିଦିଅନ୍ତୁ। ମୋର ମୁଁ ହୋଇଯାଇଛି ଏଇଠି। କୋଉଠି ପଡ଼ିଗଲୁ ରେ ବାବା? ତୁ କୋଉଠି ପଡ଼ିଗଲୁ? ଏଇଠି ପଡ଼ିଗଲୁ। ଜାତି ଗୋଟେ ଗୋଇଠାଟି ମାରିଦେବୁ ଯା, ଗୋଟେ ଗୋଇଠାଟି ମାରିଦେ ସେଠି। କୋଉଠି ପଡ଼ିଗଲୁ? ଛେ, ଭାଷାରେ ଗାଳି କରୁଛି ରେ ଭଗବାନ, ଭାଷାରେ ଗାଳି କରୁଛି। ସେମିତି ହେଉଛି, ଝିକି କୋଟାରି ସବୁ ହେଉଛି। ତଥାପି ହାରିବୁନି, ମନ୍ଦିରକୁ ଯାଉଛୁ। ମନ୍ଦିରରୁ ଆସି ସାରିଲା ପରେ ଯାଇକି କଥା। ଚାଲନ୍ତୁ, ଏବେ ମନ୍ଦିରରୁ ଆସିଗଲୁ। ତାଙ୍କର ଭଡ଼ା ଅଛି ବୋଲି ସେ ଜଲ୍ଦି ଜଲ୍ଦି ତରତରରେ ପଳେଇଲେ। ଭଡ଼ା ନ କଲେ ବି ଆମେ କ'ଣ କରିବୁ? କାଲି ବି ସେମିତି ରହିଲେ ପିଲାଟା ପାଇଁ ସବୁଦିନ ରହିଲେ କ'ଣ କରିବୁ? ଆମେ ତ ସେଠୁ ଚଳୁଛୁ, ସେଥିପାଇଁ ପଳେଇଲେ। ଓରେ ବାବା, ପିଲାର ତ ମାଡ଼ ହେଇଯାଇଛି ବୋଲି ମୋତେ ସେଇଟା ସେଟା ଲାଗୁଛି। କିନ୍ତୁ କ'ଣ କରିବୁ? ସେଇଟା ସେଟା ହେଲେ ନା ମନଟା ବହୁତ କଷ୍ଟ ଲାଗିବ। ମୁଁ କାନ୍ଦିଲେ ନା ସିଏ କାନ୍ଦିବ। ସେଥିପାଇଁ ବୋଲି ମୋତେ ଟିକେ ମୋ ପିଲା ପାଇଁ ବୋଲି ଟିକେ ରହିବାକୁ ପଡ଼ିବ ହସିକି। ମାନେ ଠାକୁରଙ୍କୁ ଡାକିଲି ଜଲ୍ଦି ଭଲ ହେଇଯିବ ମୋ ପିଲା, ଜଲ୍ଦି ତାର ସେ ଘା ଶୁଖିଯିବ। ଆଉ ଏମିତି କେବେ କଷ୍ଟ ଦେବେନି ଭଗବାନ, ଯେତିକି ଡାକୁଛି। ତ ତା ବାବା ଖାଇଲେନି, ପଳେଇଗଲେ। ତ ମୁଁ ତାକୁ ଆଗୁଆ କେମିତି ଖୁଆଇବି? ସେଥିପାଇଁ ଆଜି ତ ଗୋଟେ ଟାଇମ୍ ଖିଆ ହେବ, ତ ଜାଣିଛନ୍ତି ସୋମବାର, ସେଥିପାଇଁ ବୋଲି ମୁଁ ଟିକେ ଆଗୁଆ ଖାଇଲେ ହିଁ ତାକୁ ଖୁଆଇବି। ତ ମୁଁ ଟିକେ ଖାଇବି, ଟିକେ ଖାଇବି, ତାକୁ ଖୁଆଇବି। ଟାଇମ୍ ହେଲାଣି। ତାପରେ ତାକୁ ଔଷଧ ଦ୍ୱିପହରରେ ଖୁଆହେବ। ସକାଳୁ ଟିକେ ସେଲେକି ଖୁଆଇକିରି ଖୁଆଇ ଦେଇଛି ଔଷଧ। ତା ଡାଲମା ବି ଟିକେ ମାନେ ଜଲ୍ଦି ପଳେଇଲୁ ମନ୍ଦିରକୁ, ଆଉ ଟିକେ ପାଣି ଅଛି ବୋଲି ଟିକେ ବସେଇ ଦେଇଛି। ତାପରେ ମୁଁ ତାକୁ ମୋବାଇଲଟା ଦେଇକିରି ଖାଇବି। ମାନେ ନିଜକୁ ନିଜେ ବହୁତ ଖରାପ ଲାଗୁଛି, କାହିଁକି ମୁଁ ତାକୁ ଛାଡ଼ିକି ବାଥରୁମକୁ ଗଲି। ମାନେ ସବୁଦିନ ଯାଉଥିଲି, ତଥାପି ମାନେ ଖରାପ ଲାଗୁନି, ମୁଁ ପିଲାକୁ ଛାଡ଼ିକି କାହିଁକି ଗଲି? ମାନେ ମୁଁ ତ ଏଇଟା ତ ବାଥରୁମ୍, ମୁଁ ତ ଏଇଠି ତ ସେ ବସିଛି, ସେ ଏଇଠି ମାନେ ଭିତରେ ସେ ବୋଧେ ସେ ଗାଡ଼ିରେ ବସିଥିଲା, ଆସିକି ଗାଡ଼ି ନିଜେ ଗଡ଼େଇକି ଆସିକି ରାଗିକିରି ସେ ବାଡ଼ିରେ ବାଡ଼େଇ ହେଇଯାଇଛି ମାର୍ବଲ ଆସି ଏଠି ମାନେ ଗୋଜିଆ ଗୋଜିଆ ପୁରା ମାର୍ବଲ ଯାକ। କ'ଣ କରିବୁ? ଆମେ ତ ଭଡ଼ା ରହୁଛୁ ନା, ଘର ମାଲିକ କିଛି ବୁଝୁନି। ଏମିତିରେ ପଇସା ନେଇକିରି କାଲି ସକାଳୁ କେତେରେ କେତେରେ ହେଇଛି ପଇସା, 90,000 କି 85,000 ନେଇକି ଏମିତି କହୁଛି 75,000 ଦେଇଛ। ମୁଁ କହିଲି ଖାତା ଅପଡ଼େଟ୍ କରିକି ଏମିତି ଦେଖାଅ। କହିଲେ, କହୁଛନ୍ତି ଖାତା ସରିଯାଇଛି। ଖାତା ସରିଗଲେ ବି ଅପଡ଼େଟ୍ କରି ଦେଖିବ ନା ନାହିଁ? ମୁଁ ଲେଖିକି ରଖିଛି, ମୋ କଥା ତୁମେ ସତ କରୁନ, ତାହେଲେ ଖାତା ଅପଡ଼େଟ୍ କରିକି ଆଣି ଦେଖିବ ନା ନାହିଁ? ଆମେ ଭଡ଼ା ରହୁଛୁ, ଆମେ କ'ଣ କାହା ଟଙ୍କାଟି ଖାଉ? ଆମେ କେବେ ଖାଇବୁନୁ ଟଙ୍କାଟି। ତ ସିଏ ତାଙ୍କର କ'ଣ, ମୁଁ 5 ବର୍ଷ ହେଲା ଆସିକି ରହିଲିଣି, ସବୁ ଘରର ସବୁ ଜିନିଷ ମୁଁ ନିଜ ହାତରୁ ବନଉଛି। ବାହାର ଜାଗାରେ ବି ଯେଉଁ ଇଟା 5,000 ଟଙ୍କାର ଖର୍ଚ୍ଚ କରିଛି, ସିମେଣ୍ଟ ସବୁ ବନେଇକିରି ବାହାରଟା ବନେଇଛି। ମାଟି ଫାଟି 40-50 ଗାଡ଼ି ପଡ଼ିଛି। ଘର ଭଡ଼ାରୁ କାଟି କାଟି ଟିକେ ଟିକେ ଦେଇଛି, ଆଉ କିଛିଟା ଟଙ୍କା ବି ଦେଇନାହାନ୍ତି। ଝରକା ଫରକା ସବୁ କାମ ମୁଁ କରିଛି। ତଥାପି ମାନେ ମୁଁ କହିଲି ଗୋଟେ ବଖରାରେ ଆମକୁ କେତେ ଟଙ୍କା ନେଇଯାଅ, କେତେ ଟଙ୍କା ନେଇଯିବ ଆମଠୁ, ଆଉ କୁହ କେତେ ଟଙ୍କା, ଗୋଟେ ବଖରାଟେ ହେଲା ଭଳିଆ ଦିଅନ୍ତୁ। ଏତେ ଜାଗା ତ ଅଛି, ଆମ ପାଇଁ ଗୋଟେ ବଖରା ଦିଅନ୍ତୁ। ମାନେ ଜାଣିଛନ୍ତି ନା ଆମ ଗାଁରେ ନା ଆମର ଘର ଅଛି, ଦ୍ୱାର ଅଛି, ପଇସା ଦେଇଦେବି, ସେମିତି ମାଗୁନି। ତଥାପି କହିଲେ କି ତୁମେ ଆଉ କୁଆଡ଼େ ଦେଖ। ହଉ ନଦିଅ, ଭଗବାନ ଯଦି ଆଶୀର୍ବାଦ କରିବେ କେଉଁଠି ହେଲେ ଘର ଟିକେ କରିବୁ, କିଛି କଥା ନାହିଁ। କିନ୍ତୁ ପଇସା ନେଇକିରି ଦେଇନ ବୋଲି ଲୋକମାନଙ୍କ ଆଗରେ କହିଲେ ଏମିତି ଖରାପ ଲାଗିବନି? କହିଲେ ସେଇଟା ସକାଳୁ ଫୋନ୍ କରିକି କହିଲେ, ତାପରେ ପରେ ମୋ ପିଲାର ମାଡ଼ ହେଇଗଲା। ମାନେ ସେ ଫୋନ୍ କରି କାହିଁକି, ମାନେ ସବୁଦିନ ସକାଳୁ ମୋ ବୋଉ ସାଙ୍ଗରେ କଥା ହେଉଥିଲି, ନହେଲେ ଭଉଣୀ ସାଙ୍ଗରେ କଥା ହେଉଥିଲି, କିନ୍ତୁ ଏମିତି ସକାଳୁ ଫୋନ୍ କଲା ଯେ ମାନେ ଏମିତି ଗୋଟେ ଅଘଟଣ ଘଟିଲା। କାହାକୁ ବା କହିବି, ଛାଡ଼ନ୍ତୁ, ଯେଉଁଟା ହେବାର ଥିଲା ହେଇଗଲା। ଭଗବାନ ଖାଲି ରକ୍ଷା କରିଛନ୍ତି ମୋ ପିଲାକୁ। ମାନେ ମାଡ଼ ହେଇକି ବି ସେ ଚଞ୍ଚଳ ହେଉଛି, ଖୁସି ମାନେ ଅଛି, କିନ୍ତୁ ଭଲ କରିଦେବେ ସେଇଟା ଭଗବାନ, ମା ମଙ୍ଗଳା ଭଲ କରିଦେବେ ଜଲ୍ଦି। ସେ ପାଠ ପଢ଼ୁଛି ବସିକି। ଚାଲନ୍ତୁ, ମୁଁ ତାକୁ ଫୋନ୍ଟା ଟିକେ ଦେଇକି ଟିକେ ଖାଇବି, ତାପରେ ତାକୁ ଖୁଆଇବି। ତ ଆପଣମାନଙ୍କୁ ମୋ ଭିଡ଼ିଓସ୍ କେମିତି ଲାଗୁଛି? ଦୁଃଖୀର ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଲାଇକ୍ କରିକି ସେୟାର କରିକି ଟିକେ ମୋ ଛୁଆକୁ ଖାଲି ଆଶୀର୍ବାଦ କରନ୍ତୁ। ମୋ ଛୁଆ ପାଇଁ ଟିକେ ପ୍ରେ କରିଦିଅନ୍ତୁ, ଆଉ କିଛି ମୋତେ ଦରକାର ନାହିଁ। ମୋ ଛୁଆ ଭଲରେ ରହୁ। ସମସ୍ତେ ଥାଇକି ମୋ ପାଖରେ କେହି ନାହାନ୍ତି। ଚାଲନ୍ତୁ, ତାଙ୍କେ ଯାଇଛନ୍ତି, ଆସିଲେ ଖାଇବେ। ମୁଁ ତାଙ୍କୁ ଜଗିଥାନ୍ତି ଯେ, କିନ୍ତୁ ଟାଇମ୍ ହେଲାଣି, ସେ ପଳେଇଲେ। ସିଏ ତ ଖାଇବା ଆଗୁଆ, କ'ଣ ମୁଁ ତାକୁ ଖୁଆଇବି ବୋଲି ସେଥିପାଇଁ ମୁଁ ଟିକେ ଖାଇକି ତାକୁ ଖୁଆଇବି। ମୁଁ ଏବେ ଶୋଇପଡ଼ିଛି, ତାକୁ ଟିକେ ଖୁଆଇକିରି ଶୁଆଇଦେଲି, ସେ ଶୋଇଲା। ତା ବାବା ଖାଇନାହାନ୍ତି, ଆସିଲେ ତ ଖାଇବେ। ତ ଚାଲ, ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଗୁଲୁକୁ ଟିକେ।
ଟିକେ ସପୋର୍ଟ କରିକି ଟିକେ ଆମକୁ ସାହାଯ୍ୟ କରନ୍ତୁ କି ମୋ ଗୁଲୁକୁ ଗୋଟେ ମାନେ ସାହାଯ୍ୟ କରିବା ପାଇଁ ହେଲେ ତ ମୁଁ ଖାଲି କହୁଛି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିକି ଟିକେ ଆମକୁ ଆଗକୁ ନେଇଯାଆନ୍ତୁ। ମାନେ ଯେଉଁ ମୁହୂର୍ତ୍ତଟା, ମାନେ କାଲିର ମୁହୂର୍ତ୍ତଟା ଯେମିତି, ମାନେ ଆପଣମାନେ ଲଙ୍ଗ୍ ଭିଡ଼ିଓକୁ ଦେଖିଲେ, କାଲିର ଭିଡ଼ିଓଟାକୁ ଦେଖିଲେ ହିଁ ଜାଣିପାରିବେ, ଯେଉଁଟା ଦିୱାଲି ଦିନର ଭିଡ଼ିଓଟା, ତ ସେଇଥିରୁ ହିଁ ଜାଣିପାରିବେ ଯେ ଗୋଟେ ମା ତା ପାଖରେ କେହି ନଥାଇକି ସେ ଯେଉଁ କେତେ କଷ୍ଟରେ ତା ପିଲାକୁ ଜାଗ୍ରତ କରି ସେବା କରି ତାକୁ ରଖିଥାଏ, ଯେତେ ତାର ମାଡ଼ ହେଇଯାଏ, ପୁଣି ଏତେ ବଡ଼ ଖୁସିର ଦିନରେ ହଉ କି ଖାଲି ଦିନରେ ହଉ, ଯେଉଁ ଦିନରେ ବଡ଼ ଦିନରେ ହଉ କି ମାନେ ଯେଉଁ ଦିନ ବି ହଉ, ମାନେ ଗୋଟେ ପିଲାକୁ ଯଦି କଷ୍ଟ ହେଲା, ତା ମାଆକୁ କେତେ କଷ୍ଟ ହେଉଥିବ। ମାନେ ସେ କଥା ଭାବିଲା ଆସିକି ଏବେ ବି ମୋ ଆଖିରେ ଖାଲି ଲୁହ ତ ନାହିଁ, ରକ୍ତ ଝରି ଆସୁଛି। ତାରି ପାଖରେ ବସିଛି, ମୁଁ କହୁଛି ଆପଣମାନଙ୍କୁ ଯେ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ନିଜ ଲୋକ କହିଲେ ଥାଇକି ବି ମୁଁ ଜାଣିଛି ମୋତେ କେହି ପଚାରିବେନି, ସେମାନେ ଖାଲି କଥାରେ କହୁନାହାନ୍ତି, ବଞ୍ଚିଥିଲେ କେହି କେବେ। ମୁଁ ଏବେ ଆପଣମାନଙ୍କୁ କହୁଛି, ଟିକେ ମୋ ପୁଅକୁ ସପୋର୍ଟ କରନ୍ତୁ, ଆପଣମାନଙ୍କୁ କିଏ ବି ସପୋର୍ଟ କରିବ। ଟିକେ ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। ଏମିତି ମୁଁ କହୁଛି, ମାନେ ଆପଣମାନଙ୍କୁ ବି କିଏ କରିବ। ତ ଏବେ ଆପଣମାନେ ସପୋର୍ଟ କରିବେନି, ତ ଯେତେବେଳେ ଦୁନିଆରୁ ମୁଁ ଚାଲିଯିବି, ସେତେବେଳେ କହିବେ ଏ ଝିଅଟା କହୁଥିଲା, ଏ ଝିଅଟା ଭିଡ଼ିଓ ବନାଉଥିଲା, ଏ ଝିଅଟା ମାନେ ବହୁତ ସେମିତି। ଘର ଲୋକ ବି ସେମିତି ଆଜ୍ଞା। ଯେତେବେଳେ ବଞ୍ଚିଥିବ ନା, ସମସ୍ତଙ୍କର ଭଲ ଚାହୁଁଥିବ, ସମସ୍ତଙ୍କର ମନ ଜିଣୁଥିବ, ସମସ୍ତଙ୍କ ଭଲ କାମ କରୁଥିବ ସମସ୍ତଙ୍କ ପାଇଁ, କିନ୍ତୁ ସେମାନେ ବୁଝିବେନି କେମିତିକା ଝିଅଟେ ଥିଲା। ଯେତେବେଳେ ଚାଲିଯିବ ଦୁନିଆ ଛାଡ଼ିକି, ସେତେବେଳେ କହିବ ଝିଅଟା ବହୁତ ଭଲ ଥିଲା, ମୋତେ ସାହାଯ୍ୟ କରୁଥିଲା, ମୋତେ ସାହାଯ୍ୟ କରୁଥିଲା, ଏମିତି ଭଲ କାମ କରୁଥିଲା, ସମସ୍ତଙ୍କ ମନ ବୁଝୁଥିଲା, ସବୁ କରୁଥିଲା। ଦୁନିଆ ଛାଡ଼ିକି ଚାଲିଗଲେ ସମସ୍ତେ ଖୋଜନ୍ତି, ସତ କଥା ନା? ତ ଏମିତି କିଛି ଦୁଃଖର କଥା ଯେଉଁଟାକି କହି ହେଉନି କି ସହି ହେଉନି। ଏମିତି ମାନେ ବହୁତ ବହୁତ ଦୁଃଖ ମୁଁ ସହିଛି। ଦୁନିଆ ଆଗରେ ମୋତେ ହସିକି ରହିବାକୁ ପଡ଼ୁଛି କେବଳ ମୋ ପୁଅ ପାଇଁ, କିନ୍ତୁ ମୋ ପେଟ, ଯେତେବେଳେ ମୋ ଛୁଆ ମୋ ପେଟକୁ ଆସିଛି, ସେତେବେଳେଠୁ ମୋତେ କଷ୍ଟ ହିଁ କଷ୍ଟ ଆସିଲା। ଜନ୍ମ ହେଲା ପରେ ବି ମୋତେ କଷ୍ଟ ହିଁ ଦେଇଛନ୍ତି ସେଇ ଲୋକମାନେ, ଯେଉଁମାନେ ମୋ ନିଜ ରକ୍ତର। ତାହାର ଫାଇଦା ପୁଣି ବାହାର ଲୋକମାନେ ଉଠେଇଛନ୍ତି। ହେଲେ ବି ମୁଁ ଭଗବାନଙ୍କୁ ଭରସା କରି, ଭଗବାନଙ୍କୁ ବିଶ୍ୱାସ କରି, ଛୋଟବେଳଠୁ ଭଗବାନଙ୍କୁ ବିଶ୍ୱାସ ଭରସା କରି କରି ଆଜି ଆସିଛି, ତ ଭରସା କରୁଛି, ଆଜି ବି ବିଶ୍ୱାସ ଭରସା କରିକି ଚାଲୁଛି। ସେଥିପାଇଁ ବୋଲି ମୁଁ ଆପଣମାନଙ୍କୁ କହୁଛି, ଭଗବାନଙ୍କୁ ଡାକୁଛି, ଆମକୁ କେବେ ହେଲେ ମାନେ ସବୁବେଳେ ନିଜର ଲୋକମାନେ ତ ଅଧିକା ଶତ୍ରୁ ହେଇଥାନ୍ତି। କିଏ ଟିକେ ଭଲରେ ଚାଲିଲେ, ଟିକେ ଭଲରେ ଖାଇଲେ, ମୋର ଘର ଦ୍ୱାର ନା କ'ଣ ଅଛି, କିଛି ନଥାଇକି ବି ମୋତେ ଏତେ କପଟ, ଏତେ ମାନେ ହଇରାଣ କରନ୍ତି। କିଛି କାହାର ମୁଁ କେବେ କାହାର ଧନ ସମ୍ପତ୍ତିକି ଆଶା ନାହିଁ, କିଛି ନାହିଁ। ମୁଁ କର୍ମ କଲେ ମୁଁ ମୋ ପୁଅ ପାଇଁ ମୁଁ ମାଟି ବି ବୋହିକିରି, ମୁଁ କହୁଛି, ମୁଁ ମାଟି ବୋହିକିରି ମୋ ପୁଅକୁ ମଣିଷ କରିବି। ତା ମାନେ ନୁହଁ ଯେ ମୋ ପାଖରେ ଟିକେ ମାନେ ଫୋନ୍ ଗୋଟେ ଅଛି, ମୁଁ ଦେଖିଲି ସମସ୍ତେ ୟୁଟ୍ୟୁବ୍ ଖୋଲୁଛନ୍ତି, ମୁଁ ବି ୟୁଟ୍ୟୁବ୍ ଟିକେ ଖୋଲିଲି, ତାକୁ ବି ନେଇକିରି ଲୋକମାନଙ୍କର ହିଂସା କପଟ। ତ ଆପଣମାନଙ୍କର ଭରସାରେ ମୁଁ ଅଛି। ଆପଣମାନେ ଟିକେ ଆଗକୁ ନେଲେ ନା ବହୁତ ହି ଖୁସି ମୁଁ ହେବି, ବହୁତ ହି ଖୁସି, ଆପଣମାନଙ୍କ ଉପରେ ବହୁତ ହି ଖୁସି ହେବି। ଆଉ ମାନେ ଆପଣମାନଙ୍କ ପାଇଁ ବୋଲି ତ ମୁଁ ଭିଡ଼ିଓସ୍ ବନାଉଛି, ଆପଣମାନଙ୍କର ପାଇଁ, ଆପଣମାନଙ୍କର ଭଲ ପାଇବା ପାଇଁ। ତ ସେଥିପାଇଁ ବୋଲି ମୋ ଗୁଲୁ ପାଇଁ ମାନେ ମୋ ପୁଅକୁ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଟିକେ ଆଗକୁ ନେଇଯାଆନ୍ତୁ, ମାନେ ପୁରା ଭିଡ଼ିଓସ୍ ଦେଖନ୍ତୁ, ଟିକେ ଲାଇକ୍ କରିକି, ଟିକେ ସବସ୍କ୍ରାଇବ୍ କରିକି ମୋତେ ଟିକେ ଆଗକୁ ନେଲେ ମୋତେ ବହୁତ ଖୁସି ହେବ ଯେ ମୋ ଆଖିର ଲୁହଟା ଆସୁଛି ନା, ସେ ଆଖିର ଲୁହଟା ଆଟଲିଷ୍ଟ ଟିକେ ଖୁସିରେ ବଦଳିଯିବ। ମୋ ପୁଅ ଶୋଇଛି, ମୁଁ ତାକୁ ମାନେ କଷ୍ଟ ହେଉଛି ମୋର କାଲିର ଘଟଣା ପାଇଁ କାନ୍ଦୁଛି, କିନ୍ତୁ ସେ ଚେତା ଥିଲେ ନା ମୁଁ ତା ଆଗରେ ହସିବାକୁ ବାଧ୍ୟ ହେଉଛି, କାହିଁକିନା ମୁଁ କାନ୍ଦିଲେ ସିଏ କାନ୍ଦୁଛି, ସେଥିପାଇଁ ବୋଲି। ବିଶ୍ୱାସ କରିବେନି ଯେ ମୁଁ କେତେ କାନ୍ଦି କାନ୍ଦି ଆସି ରହିଛି। ଲୋକମାନଙ୍କର ହିଂସା ପାଇଁ ହିଁ ମୁଁ ବେଶୀ କଷ୍ଟ ପାଇଛି। ତା ଭିତରେ ଭଗବାନ କାଲି ମୋତେ ନ କଷ୍ଟ ଦେଇକି ମୋ ପୁଅକୁ ମାନେ ଏମିତି କଷ୍ଟ ଦେଲେ, ତାକୁ ପକେଇ ମାନେ କେମିତି ସିଏ ପଡ଼ିଲା ବି ମୁଁ ଜାଣିନି। ଏତେ ବ୍ଲଡ଼, ଏତେ ବ୍ଲଡ଼ ଦେଖିକି ମୋ ଜୀବନ ଜୀବନ ହେଇନଥିଲା। ତଥାପି ମୁଁ ହାରୁନି ମୋ ଛୁଆ ପାଇଁ। ମୋତେ ଭଗବାନଙ୍କୁ ଡାକି ଡାକି ମୁଁ ଆଗକୁ ଭଗବାନଙ୍କୁ, ତଥାପି ମୁଁ କାନ୍ଦିକିରି ବି ମୁଁ ଦୀପାବଳି ବନେଇଲି, ମାନେ ଦୀପାବଳି ମନେଇଲି, ମାନେ ଦୀପ ଜାଳିଲି, ପୂଜା କଲି, କାନ୍ଦିଲି, ତଥାପି ଭରସା ଅଛି, ଭଗବାନଙ୍କ ଉପରେ ଭରସା ଅଛି, କେବେ ନା କେବେ ଆମ ଖୁସି ଫେରାଇ ଦେବେ। ଆମ ପଛରେ ଲାଗୁଥିବା ଲୋକଙ୍କର କଥା ସେ ଭଗବାନ ହିଁ ବୁଝିବେ। କିନ୍ତୁ ଦୀପାବଳି ପରା ଦିନରେ ମୋ ପୁଅ ପଡ଼ିକି ଏତେ ବ୍ଲଡ଼ ମାନେ ବାହାରିଲା ନା, ମା କାଳୀ ମାଆଙ୍କର ତୁସ୍ତି ପଢ଼ିଲି, ପୂଜା କଲି, ଡାକିଲି, ସିଏ ମୋତେ କ'ଣ କରିଥାନ୍ତେ ମୋ ପୁଅଟାକୁ, ମାନେ କି ସେ ଛୋଟ ଛୁଆ, ସେ ଭଗବାନ ସ୍ୱରୂପ, କ'ଣ ଜାଣିଛି, ତାକୁ ଏମିତିଆ ମାଡ଼ କଲେ ଯେ ମନଟା ଜମାରୁ ମାନେ କିଛି ନାହିଁ। କାନ୍ଦି କାନ୍ଦି ବି ତଥାପି ଭଗବାନଙ୍କ ଉପରେ, ହଁ ମାଡ଼ ହେଲା, କିନ୍ତୁ ସେତିକି ଭଗବାନଙ୍କୁ କୋଟି ପ୍ରଣାମ କି ପିଲାମାନେ ପଡ଼ିକି ବି ଖୁସିରେ ଖେଳିକି ବୁଲିକି ତାକୁ ଟିକେ ବି ମାନେ ପେଇନି, ମାନେ ପେଇନି କ'ଣ ଭଗବାନ ତାକୁ ଦେଇନାହାନ୍ତି, କରେଇ ଦେଇନାହାନ୍ତି। କିନ୍ତୁ ମାଡ଼ ହେଲା, ବ୍ଲଡ଼ ବାହାରିଲା, କିନ୍ତୁ ସେ କାନ୍ଦିନି, କିଛି ହେଇନି। ସେଥିପାଇଁ ବୋଲି ଭଗବାନଙ୍କୁ ଡାକୁଥିଲି, ମୋ ପିଲା ଯେମିତି ଶୋଇଛି, ଉଠିଲା ପରେ କାନ୍ଦିବନି, ସେଥିପାଇଁ ବୋଲି ସେତିକି ନ ହେଇଛି। ନହେଲେ ତା କାନ୍ଦ ଦେଖିଥିଲେ ମୁଁ କେବେ ବି ମାନେ ସହିପାରିନଥାନ୍ତି। ସେଥିପାଇଁ ଭଗବାନଙ୍କୁ ବିଶ୍ୱାସ କରିଛି। ଆଉ ଦୀପାବଳି ବି ମାନେ ପାଳିଲି ଏମିତି, ବେଶୀ କିଛି ନାହିଁ, ଦୀପ ଟିକେ ଲଗେଇଲି। କେତେ ମନ ଦୁଃଖ ଏମିତି ଅଛି ନା, ସେଥିପାଇଁ ତଥାପି ଭଗବାନଙ୍କୁ ବିଶ୍ୱାସ କରିଛି, ମାଆଙ୍କୁ ବିଶ୍ୱାସ କରିଛି, କେବେ ଦୁଃଖିନୀ ଏତେ ଦୁଃଖ ଦେଇପାରିବେନି। ବେଶୀ ପରୀକ୍ଷା ମୋତେ କରୁଛନ୍ତି, କରନ୍ତୁ, ତାଙ୍କ ମନ ବୁଝିଲା ଯେ, କିନ୍ତୁ ତାରି କଷ୍ଟ ମୋ ପୁଅକୁ ଦେଲେ ମୁଁ ଜମା ସହିପାରିବିନି। ଚାଲନ୍ତୁ, ଆଜି ତ କାର୍ତ୍ତିକ ମାନେ ସୋମବାର, ଥାର୍ଡ଼ ସୋମବାର ଆଜି ତ ଜାଣିଛନ୍ତି। ଗୁଲୁ ବି ଶୋଇଛି, ମୁଣ୍ଡ ବି ଧୋଇକି ଆସିଛି, ଓଦା ମୁଣ୍ଡ ହେଇକି ଆସୁଛି। ସେଇଟା ହେଲେ ନା ମୁଣ୍ଡଟା ମାନେ ସେଟା ଲାଗିଲେ ନା ମାନେ କ'ଣ ହେଇଯାଉଛି। ଛାଡ଼ନ୍ତୁ, ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଜିର ଦିନ ତ ଏମିତି ଥିଲା। ଆଉ ଏମିତି କ'ଣ ହେଇଛି, କ'ଣ କେଉଁମାନେ ମୋତେ ଏମିତି କଷ୍ଟ ଦେଇଛନ୍ତି, ମୁଁ ଟିକେ ଟିକେ କହିବି, କାହିଁକିନା କହିବା ପାଇଁକି ଯେତିକି ଚାହୁଁଛି କହିବି ପାରୁନି, ପାଟି ଓଲଟୁନି। ତ ଛାଡ଼ନ୍ତୁ, ଆପଣମାନଙ୍କ ପାଇଁ ବୋଲି ମୁଁ ଅପେକ୍ଷାରେ ରହିଲି। ଆପଣମାନେ ଟିକେ ଆଗକୁ ନେବେ, ସପୋର୍ଟ କରିବେ, ମୋ ଛୁଆକୁ ଆଶୀର୍ବାଦ କରିବେ, ମୋ ଛୁଆର ମୁଣ୍ଡ ଜଲ୍ଦି ଭଲ ହେଇଯିବ ଯେମିତି ଯେଉଁ ମାଡ଼ ହେଇଛି। ତ ପ୍ରାର୍ଥନା ଟିକେ କରିଦିଅନ୍ତୁ ମୋ ଛୁଆ ପାଇଁ। ଏଇଥିରେ ମୁଁ ଭିଡ଼ିଓ ଏତିକିରେ ଏଣ୍ଡ କରିଦେଉଛି। ରହିଲି, ଜୟ ଜଗନ୍ନାଥ।